Welcome to my new blog. ମୋର ଏଇଟା ପ୍ରଥମ ଭିଡ଼ିଓ, ତେଣୁକରି ଯଦି କିଛି ଭୁଲ ରହିଯିବ ମୋତେ କ୍ଷମା କରିଦେବେ। ଆଉ ତା ସାଙ୍ଗରେ ଆଜି ଆମେ ବୁଲିବା ପାଇଁ ଯିବା ଗୋଟେ ଗୁମ୍ଫାକୁ। ସେ ଗୁମ୍ଫାରେ ବହୁତ ରହସ୍ୟମୟ ଜିନିଷ ସବୁ ଲୁଚିକି ରହିଛି, ତାକୁ ଦେଖିବା ଆଉ ତାକୁ ଆମେମାନେ ଯାଇ ଏକ୍ସପ୍ଲୋର୍ କରିବା, ଚେଷ୍ଟା କରିବା ତା ବେଶୀ ଭିତରକୁ ଯିବା ପାଇଁ। ଦେଖିବା କ'ଣ ହେଉଛି। ସେଠିକାର ଲୋକାଲ ଲୋକ କିଏ ଯଦି ଥିବେ ତାଙ୍କୁ ସାଙ୍ଗରେ ନେଇକି ଭିତରକୁ ପଶିବା। ଚାଲନ୍ତୁ ଯିବା। ସେ ଗୁମ୍ଫାଟା ଦୃଷ୍ଟିରୁ ଲୁଚିକି ରହିଛି, କିନ୍ତୁ ଆମେ ତାକୁ ଲୋକଙ୍କ ଆଗକୁ ଆଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଯିବା। ଦି ସାଇଡ଼ରେ ପୁରା ଜଙ୍ଗଲ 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 ରାସ୍ତା ପଡ଼ିବ, ଆଗରେ ନଦୀ କୂଳେ କୂଳେ ଯିବାକୁ ପଡ଼ିବ। ଏଇଠି ଲେଫ୍ଟ ନେବାକୁ ପଡ଼ିବ। ଏଇଠି ଆମେ ନଦୀ ବନ୍ଧ ଉପରକୁ ଚଢ଼ି ଆସିଲେ। ବାଃ, ରାସ୍ତା ଭଲ ଅଛି ନା ନାହିଁ, ମୁଁ ତ ବହୁତ ଦିନ ହେଲା ଇଆଡ଼େ ଆସିନଥିଲି। ଦେଖିବା ଆଗକୁ କ'ଣ ହେଉଛି। ରାସ୍ତା ବୋଧହୁଏ ଭୁଲି ଯାଇଥିବି, ଯଦି ଆଗରେ ଲୋକଙ୍କୁ ପଚାରିଦେବା ରାସ୍ତା ଅଛି କି ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଯେଉଁ ଯାଉଛେ ଗୋଟେ ସାଇଡ଼୍ରେ ପୁରା ଚାଷ ଜମି ସବୁ, ଏପଟେ ଆମର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ପୁରା ନଦୀ ପଡ଼ିବ। ଏଠୁ ବୋଧହୁଏ 5-6 କିଲୋମିଟର ପରେ ପଡ଼ିବ ବୋଧେ ଲାଗୁଛି। ପୁରା ଘଞ୍ଚ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଏଇ ମଉସାଙ୍କୁ ପଚାରି ବୁଝିବା ଗୁମ୍ଫାର ରାସ୍ତା। ମଉସା, ଯେଉଁ ଗୁମ୍ଫା ଯିବା ପାଇଁ ରାସ୍ତାଟା କୁଆଡ଼େ କହିଲେ?
ଏଇଟା ସିଧା ରାସ୍ତା, ସେଇଟା ମଣ୍ଡପଟା ଅଛି, ଯିବ ସେଇଟା ଉପରକୁ ସେଇଟା ଗୁମ୍ଫା।
ଫାଇନାଲି ଆମେ ଗୁମ୍ଫା ପାଖରେ ଆସି ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା, ଆଉ ଅଳ୍ପ ଦୂର ରହିଲା ବୋଧେ। ଆରେ ଏଠି ତ ଦୁଇଟା ରାସ୍ତା ପଡ଼ୁଛି, କୁଆଡ଼େ ଯିବା ଜଣାପଡ଼ୁନି ତ। ମଉସା, କୁହ କ'ଣ ଏ ଗୁମ୍ଫା ରହସ୍ୟ କ'ଣ କେମିତି?
ଏ ସାମ୍ନାରେ ଗୋଟେ ବଡ଼ ହୁଙ୍କା ହେଇକିରି ଥିଲା, ଏ ଘର ଫର ହେଇନଥିଲା ଫାଷ୍ଟ। ତାପରେ ସେ ବାବାଜୀ ଯିଏ ପୂଜା କରୁଥିଲେ ତାଙ୍କ ନାଁ ଅର୍ଜୁନ ନାୟକ। ତାଙ୍କୁ ସେ ସ୍ୱପ୍ନାଗତ ହେଲେ। ସ୍ୱପ୍ନାଗତ ହେବାରୁ ସେ ଲୁଚି ଛପିକିରି ଠାକୁରଙ୍କୁ ପୂଜା କରନ୍ତି, ବୁଝିଲ କି? ତାପରେ ଆମେ ଯେତେବେଳେ ଘର କଲୁ ଏଇରା, ସେ ବ୍ରହ୍ମପୁରରୁ ଉଠି ଆସିଲୁ, ସେ ହୁଙ୍କାଟାରୁ ମାଟି ଯେତେବେଳେ ନେଇକିରି ଭଲ ଚିକଣିଆ ମାଟି ବାହାରିଲା, ତାକୁ କାନ୍ଥ ଦେଲୁ, ସେ ଭାସ ହେଇକିନି ଗୁମ୍ଫାଟା ବାହାରି ପଡ଼ିଲା। ବାହାରି ପଡ଼ିବା ସତ୍ତ୍ୱେ ପୂଜାପୂଜି ଚାଲିଛି। ତାପରେ ସେଇଠୁ ତ ଚାରିଆଡ଼େ ବିସ୍ତାରିତ ହେଇଗଲା, ଆଉ ଲୋକ ବି ବରଦାନ ପାଇଛନ୍ତି ଏଇଠି। ଏଇ ଏରିଆଟା ଛାମୁଣ୍ଡିଆ ହେଇକିରି ବହୁତ ପ୍ରଚୁର ସ୍ତ୍ରୀ ଲୋକମାନେ ସ୍ତ୍ରୀ ତ୍ରାହି ପଡ଼ନ୍ତି।
ଆଗରୁ ସେ?
ହଁ, 5 ବର୍ଷ ଯାଏ ମଜବୁତ ଚାଲିଲା। ଏ ଫଳ ଦୋକାନ ସହ ସବୁ ମଜବୁତ। ତାର ବି ଯଜ୍ଞ କୁଣ୍ଡଟା ଏଇଟା ଫାଷ୍ଟ ଯଜ୍ଞ କୁଣ୍ଡଟା।
ଓ, ଏଇଠାରେ କହିବା କଥା ଯେ ଏଇଠି ଗୋଟେ ଯଜ୍ଞ କୁଣ୍ଡ ଥିଲା।
ହଁ, ଏଇଟା ଯଜ୍ଞ କୁଣ୍ଡରେ ଗଛ ବୁଢ଼ା ଲଗେଇଦେଲେ।
ତେଣୁକରି ସେଇଟା ମକର ସଂକ୍ରାନ୍ତି ଯଜ୍ଞ ହେଲା, ସେଇଠି ତ ଚାଲିଛି ଆଉ।
ଏବେ ଟିକେ ଲୋକ ଆସିବା କମ୍ ହେଉଛି।
ଏବେ ତଥାପି ଆସୁଶୁନି, ଖୁବ୍ କମ୍।
ହୁଁ ହୁଁ।
ଏଇଭଳିଆ।
ତା ଭିତରେ ଠାକୁର ସବୁ ଅଛନ୍ତି, ସବୁ ମୂର୍ତ୍ତି ଅଛନ୍ତି, ଠାକୁର ଅଛନ୍ତି।
ହଁ, ଏ ଠାକୁର ଏମାନେ ରଖିକିରି ପୂଜା କରୁଛନ୍ତି, କିନ୍ତୁ ଆଗରୁ କିଛି ନଥିଲା।
ହୁଁ ହୁଁ।
ସେ ସ୍ୱପ୍ନାଗତରେ ପୂଜା ହେଉଥିଲା। ଆଉ ଆପଣ ଜାଣିବେ ଠିକ୍, ଆମେ ଶୁଣିଛୁ ନିଜେ, ରାତି 1:30 2ଟା ବେଳକୁ ଖଞ୍ଜଣି ଭଜନ ଖୁବ୍ ଜୋରସୋର, ଶଙ୍ଖ ଧ୍ୱନି, ଖଞ୍ଜଣି ଭଜନ ଜୋରସୋର ଚାଲେ।
ଆଜ୍ଞା। ଶୁଭାଯିବ।
ଆପଣ କହିବେ ଯେ ଲୋକ ବସି ଖଞ୍ଜଣି ଭଜନ କରୁଛନ୍ତି। ହଁ, ରାତିରେ ପୁରା ଆମେ ଶୁଣିଛୁ ନିଜେ ସବୁବେଳେ ପାଇଁ।
ଶୁଣାଯିବ ରାତିରେ। ଚାଲନ୍ତୁ।
ଆମେ 67 ମସିହାରେ ସେପଟୁ ଯେତେବେଳେ ଉଠି ଆସିକିରି ଘର କଲୁ, ସେ ସେତିକିବେଳେ ବାହାରି ପଡ଼ିଲେ। ସେ ବାବାଜୀ ଗଲେଣି, ତାଙ୍କ ପ୍ରତିମୂର୍ତ୍ତି ଏଇଠି।
ଓ, ଏଇ ବାବା ସେତେବେଳେ।
ହଁ, ଏଇ ବାବା ବହୁତ ଆଙ୍କ ନାଁରେ ବହି ଫହି କବି ଲେଖିକିରି ଛାଡ଼ିଲେ, ଧଉଁ ଧଉଁ ଚାଲିଲା ନା,
ହୁଁ
ଧଉଁ ଚାଲିଲା। ଲୋକ ଆଉ ଏବେ ବି ତ୍ରାହି ପଡ଼ିଲେ ବି ବରଦାନ ପାଇବେ।
ହୁଁ।
ହଁ, ନିଶ୍ଚିନ୍ତ ଆଜ୍ଞା।
ଏବେ ବହୁତ ଗଭୀର ପୁରା ଜଣାପଡ଼ୁଛି ଗୁମ୍ଫାଟା।
ହଁ, ସେ ଟର୍ଚ୍ଚଟା ହେଲେ ତା ଭିତରକୁ ଯାଆନ୍ତେ।
ଚାଲନ୍ତୁ ଦେଖିବା, ଏଇ ମାରିବା ମୋବାଇଲ ଟର୍ଚ୍ଚଟା, ଚାଲନ୍ତୁ। ଦେଖନ୍ତୁ, ପୁରା ଆମେ ଗୁମ୍ଫା ଭିତରକୁ ପଶୁଛେ ସେ ମଉସାଙ୍କ ସାହାଯ୍ୟରେ। ଆମର ତ ଏତେ ସାହସ ନାହିଁ ଆମେ ଏକୁଟିଆ ପଶିପାରିବା ଏତେ ଭିତରକୁ।
ନାଇଁ ଆଜ୍ଞା, କିଛି ଭୟ ନାହିଁ ସାର୍, କିଛି ଭୟ କରିବା କିଛି କାମ ନାହିଁ।
ଚାଲନ୍ତୁ ଟିକେ।
କାହାକୁ ଭୟଭୀତ ବି ଦେଖେଇ ନାହାନ୍ତି।
ଆଜ୍ଞା, ଚାଲନ୍ତୁ। ଭିତରଟା ତ ବହୁତ ଥଣ୍ଡା ଲାଗୁଛି।
ଆଜ୍ଞା। ଏସି ରୁମରେ ରହିଲା ଭଳିଆ ରହିବ, ନିର୍ଧୁମ ଖରା ହେଇଥିବ।
ହୁଁ।
ଯାଉନାହାନ୍ତି, ଡରନ୍ତୁନି।
ଚାଲନ୍ତୁ ଟିକେ ଯିବା।
ଆଜ୍ଞା, ମୁଁ ତ ଯାଇପାରିବିନି, ମୋ ଆଣ୍ଠୁରେ ମୁଁ ଖସି ପାରିବିନି ସାର୍।
ହଁ। ଓହୋ ହୋ।
ଯାଆନ୍ତୁ, ଭୟ କରନ୍ତୁନି, କିଛି ଭୟ କରନ୍ତୁନି।
ଚାଲନ୍ତୁ ଦେଖିବା, ଭିତରକୁ ପଶିବା ଏବେ ଗୁମ୍ଫା ଭିତରକୁ।
ଏଇଟା ପାହାଚ ହେଇଛି ପଛରେ, ତା ଭିତରକୁ ଯାଆନ୍ତୁ।
ଏବେ ଆମେ ଗୁମ୍ଫା ଭିତରକୁ ଯାଉଛେ।
ହଁ, କିଛି ଆଜ୍ଞା ଭୟ କିଛି ନାହିଁ।
ଆସ, ଏବେ ଗୁମ୍ଫା ଭିତରେ ପଶିଲେଣି। ଇଆଡ଼େ ବି ଗୋଟେ ଗୁମ୍ଫା, ଏପଟେ ବି ଆଉ ଗୋଟେ ଗୁମ୍ଫା।
ହଁ, ସେଇଟା ବିସ୍ତୀର୍ଣ୍ଣ ବାଟଟା ଅଛି।
ମୁଁ ସେପଟେ ଦୁଇଟା। ଏପଟ ବାଟ କୁଆଡ଼େ ଯାଇଛି, ଏପଟ ବାଟ କୁଆଡ଼େ ଯାଇଛି କହିଲେ?
ଏପଟ ବାଟଟା ସେଇଆଡ଼େ ସିଆଡ଼େ ହେ ପାହାଡ଼ ଆଡ଼େ ପଡ଼ିଛି। ଏଇଟା ଯେତେବେଳେ ଏପଟକୁ ଥିଲା, ସେଠି ଆମର ସେତେବେଳେ ପଥର କାଟନ୍ତି, ପଥର କଟାଳି ହେ ଅଧା ମାନେ ଭାସକିନି ବାହାରି ପଡ଼ିଲା, ମାଟି ଗଳି ଯାଇଛି।
ଏପଟ ବାଟଟା।
ହଁ, କିନ୍ତୁ ଏଇପଟ ବାଟଟା ସିଆଡ଼େ ହାଡ଼େ ହାଡ଼େ ପାହାଡ଼ ଆଡ଼େ ମିଳିବ।
ଏ ଦେଖନ୍ତୁ, ଇଆଡ଼େ ରାସ୍ତା। ଏ ରାସ୍ତା ସେମିତି ଭିତରକୁ ବହୁତ ଦୂର ଯାଇ ପଡ଼ିଛି। ରାସ୍ତାଟା ମଉସା ବୋଧେ ବନ୍ଦ କରିଦେଇଛନ୍ତି ଗୋଟେ ମାଟି ଦେଇକି ନା କ'ଣ ବାଟଟା?
ନାଇଁ, ମାଟି ଦିଆହେଇନି କେବେ।
ଆଉ ବାଟଟା ତ ଏତିକି ବାଟ ଯାଉଛି ଜମା।
ସେଇଟା ସିଆଡ଼େ ଛୋଟ ବାଟ ଥିଲା, ସେ ଏଇ ଯେଉଁ ପାଣି ଫାଣି ଲିକେଜ କରିବାରେ ସେ ମୋଦି ହେଇଯିବ।
ହଁ, ବାଟ ଥିଲା।
ବାଟ ଥିଲା ନା, ଯୋଉ ବର୍ଷା ପାଣିଟା ଝର ହଉନି କି, ଆ କୂଅ ଭଳିଆ ଝରୁଥିବ।
ହୁଁ। ପାଣି ଏଠି ପୁରା ଫୁଲ୍ ହେଇଯାଏ।
ହଁ, ପାଣି ରହିବନି, ସବୁବେଳେ ଝରେଇକିରି ପାଣି ପଡ଼ୁଥିବ, ତଳକୁ ଭିଡୁଥିବ।
ଏଇପଟେ ବି ଦେଖନ୍ତୁ, ଏଇଟା ତାର ରାସ୍ତାଟା।
ଅବିକା ଆପଣଙ୍କୁ କେତେ ହେମାଳିଆ ଲାଗୁଥିବ ଜାଣୁଥିବେ।
ହୁଁ, ବହୁତ ଥଣ୍ଡା ଏଠି। ଆଉ ଭିତରକୁ ଯିବାନି।
ନାଇଁ, ଟର୍ଚ୍ଚଟା ହେଇଥିଲେ ଆପଣ ପରିଷ୍କାର ଦେଖିଥାନ୍ତେ।
ହୁଁ, ନାଇଁ, ତଥାପି ତ ଦେଖାଯାଉଛି ବହୁତ।
ଆଉ ସେଇଠି ଏତେ ବଡ଼ ବଡ଼ ବାଟ ଯୋଡ଼େ ଥିଲା ନା, ସେ ପାଣି ଲିକେଜ ହେଇକିରି ରୁନ୍ଧି ହେଇଯିବ। ସେ କେତେ ବର୍ଷ ହେଲାଣି ଆଜ୍ଞା?
ହୁଁ
67 ମସିହାଠୁ ଆପଣ ହିସାବ କରନ୍ତୁ, 1967।
ହୁଁ।
ଆଉ ଏଇଭଳିଆ ଚାଲିଛି ଆଉ ଠାକୁରଙ୍କ ପୂଜା ଚାଲିଛି, ପାରାୟଣ ହେଉଛି।
ହଁ, ଯଜ୍ଞ କୁଣ୍ଡ ଏଠି କ'ଣ ମଉସା?
ଯଜ୍ଞ କୁଣ୍ଡ ଏଇଠି ପାରାୟଣ ହେଉଛି। ପାରାୟଣ କାର୍ତ୍ତିକ ମାସରେ 9 ରାତି।
ନଅ ରାତି ପାରାୟଣ ହେବ, ଲୋକ ବାକ ଆସିବେ ପ୍ରବଳ।
ହଁ, ନାରାୟଣ। ହଁ, ଆମର ପୁରୀରୁ ଆସନ୍ତି।
ହୁଁ।
ଦେବାଳୀ ଅମାବାସ୍ୟା ବାସିଠୁ ଆରମ୍ଭ ହେଇଯାଉଛି।
ନାଇଁ, ଯାତ୍ରା।
ଯାତ୍ରା, ଯେଉଁ ପାରାୟଣ।
ସବୁ ଆସନ୍ତି ସବୁ ବାହାରୁ ସବୁ ଯଜ୍ଞ ଫଜ୍ଞ କରିବାକୁ ସବୁ ଆସନ୍ତି ବ୍ରାହ୍ମଣ ସବୁ?
ହଁ, ବାହାରୁ। ହଁ, ପୁରୀରୁ ଗାଁଣ ଆସନ୍ତି।
ଏଇଟା ସବୁ କ'ଣ ଏବେ ସବୁ ଲାଗିଥିଲା ଏମିତି ପତାକା ଫୁଲ ସବୁ ଟଙ୍ଗା ହେଇଛି କ'ଣ ପାଇଁ?
ଏଇଟା ସେ ପାରାୟଣଠୁ ରହିଛି ପରା।
ଓ, ସେ ପାରାୟଣ ଟଙ୍ଗା ହେଇକି ଅଛି ଏଯାଏ।
ରହିଛି।
ଏ ରହୁନାହାନ୍ତି ରାତିରେ କେହି ଏଠି?
ରାତିରେ ରହୁନାହାନ୍ତି। ରାତିରେ ରହିବା କିଛି କାମ ନାହିଁ ଠାକୁରଙ୍କ ଜାଗାରେ, ରାତିରେ ରହିବା କିଛି କାମ ନାହିଁ। ଗାଁରେ ତ ପୂଜାରୀ ଘର ଗାଁରେ।